ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ଭାବେ ଗୋଟେ ଖବର ତ ଶୁଣି ସାରିବେଣି ଯେ ଟିକଟକ୍, ଯାହାକି 2020 ମସିହାରୁ ବ୍ୟାନ୍ ହୋଇସାରିଥିଲା ଭାରତରେ, ତାକୁ ପୁନର୍ବାର ଭାରତରେ ଆସିବାକୁ ଯାଉଛି। ଏ ନ୍ୟୁଜ୍ଟି ଆପଣମାନେ ନିଶ୍ଚିତ ଭାବେ ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ୟୁଟ୍ୟୁବରେ ବା ଆପଣଙ୍କର ରିଲ୍ସ ମାନଙ୍କ ଭିଡ଼ିଓଜରେ ଦେଖିବାକୁ ପାଇଥିବେ। କିନ୍ତୁ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ଆ ଭିତରେ କେତେ ମାତ୍ରାରେ ସତ୍ୟତା ଅଛି ଏବଂ ନା ମିଥ୍ୟା ଅଛି, ଏ ବିଷୟରେ ଆମେ ଜାଣିବା। ଆପଣଙ୍କର ମନେ ଥିବ, 2020 ମସିହା ପୂର୍ବରୁ, ମାନେ ଯେତେବେଳେ କରୋନା ଆସିଥିଲା, ସେ ସମୟରେ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନଟି ଟିକଟକ୍ଟି ବହୁତ ଅଧିକା ଖ୍ୟାତି ଅର୍ଜନ କରିଥିଲା। ଯଦି ଆପଣଙ୍କର ମନେ ଥିବ, ସେ ସମୟରେ ସମସ୍ତଙ୍କର ଫୋନ୍ରେ ଟିକଟକ୍ ଆପ୍ଲିକେସନ୍ ମ୍ୟାକ୍ସିମମ୍ ମାତ୍ରାରେ ଥିଲା, କାରଣ ସବୁବେଳେ ଲକଡାଉନ୍ ଲାଗିଥିଲା ଆଉ ଟାଇମ୍ ପାସ୍ କରିବା ପାଇଁ ଲୋକମାନଙ୍କର ପ୍ରଥମ ପସନ୍ଦ ଥିଲା ଟିକଟକ୍। ଏଥିରେ ଆପଣ ମାତ୍ର 30 ସେକେଣ୍ଡ, 40 ସେକେଣ୍ଡ, ଗୋଟେ ମିନିଟ୍ର ଭିଡ଼ିଓସ୍ ବନାଉଥିଲେ, ଯେଉଁଥିରେ କି ବହୁତ ସାରା ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓସ୍ ବି ଥିଲା ଏବଂ ବହୁତ ସାରା କ୍ରିଞ୍ଜ ଭିଡ଼ିଓ ଗୁଡ଼ିକ ମଧ୍ୟ ଥିଲା। କିନ୍ତୁ ଆକୁ ନେଇକି ତାପରେ ବିବାଦ ମଧ୍ୟ ଦେଖିବାକୁ ମିଳିଲା ଯେତେବେଳେ ଆଫ୍ଟର କୋଭିଡ ପରେ ପରେ, କାହିଁକିନା ଏଇ ଯେଉଁ ଆମର ଯେଉଁ ଗଲୱାନ ଘାଟି ଆଟାକ୍ ହେଇଥିଲା ଇଣ୍ଡିଆର, ମନେ ଥିବ ଆପଣମାନଙ୍କର। ତ ତାପରେ ଏଇ ଯେଉଁ ଆପ୍ଲିକେସନ୍ ଉପରେ ବ୍ୟାନ୍ ଲଗାଗଲା, କାରଣ ଏଠି ଆରୋପ ଲଗାଗଲା ବା ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହିଲେ ଯେ ଏଇ ଯେଉଁ ଆପ୍ଲିକେସନ୍ସ ଗୁଡ଼ିକ ଅଛି, ଚାଇନିଜ୍ ଆପ୍ଲିକେସନ୍, ଟିକଟକ୍ ଭଳି ଆହୁରି ବି ପାଖାପାଖି 59 ଆପ୍ଲିକେସନ୍ସ ଗୁଡ଼ିକ ଥିଲା। ଏ ଆପ୍ଲିକେସନ୍ ମାଧ୍ୟମରେ ଚାଇନାର ଯେଉଁ ଏଜେନ୍ସି ମାନେ ଭାରତୀୟ ଲୋକମାନଙ୍କର ଡାଟା କଲେକ୍ସନ୍ କରୁଛନ୍ତି, ଯାହାକି ଭାରତର ହେଉଛି ଗୋଟେ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ପ୍ରୋବ୍ଲେମ୍ ହୋଇପାରେ। ତ ଏଇ ଲଜିକ୍ ଦିଆଯାଇ 2020 ମସିହା ପରେ ପରେ ଆକୁ କ'ଣ କରାଗଲା? ବ୍ୟାନ୍ କରାଯାଇଥିଲା। ଟିକଟକ୍, ଆହୁରି ବି ବହୁତ ସାରା ଆପ୍ଲିକେସନ୍ ଥିଲା, ଯାହାକୁ ଆପଣଙ୍କର ସେଇ ସମୟରେ ବ୍ୟାନ୍ କରାଯାଇଥିଲା। ସେ ଆପ୍ଲିକେସନକୁ ବ୍ୟାନ୍ କରିବା ପରେ ଆପଣଙ୍କର ଯଦି ଆପଣ ଦେଖିବେ, ଆପଣଙ୍କର ପ୍ଲେ ଷ୍ଟୋର ବା ୟୁଟ୍ୟୁବରେ ବା ପ୍ଲେ ଷ୍ଟୋରରେ ହେଉ କିମ୍ବା ଆପଣ ଯଦି ଡେସ୍କଟପ୍ରେ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ସେତେବେଳେ ଇଏ ଓପନ୍ ହେଉନଥିଲା। କିନ୍ତୁ କାଲିଠାରୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି। ଏଇ ଯେଉଁ ଟିକଟକ୍ର ଆପ୍ଲିକେସନ୍, ଆପଣ ଜାଣିଥିବେ ଏବେ ଇଣ୍ଡିଆ ଏବଂ ଚାଇନାର ଗୋଟେ ରିଲେସନସିପ୍ ଟ୍ରିଟି ଗୁଡ଼ିକ ହେଉଛି। ତ ଏବେ ବର୍ତ୍ତମାନ ଏସବୁ ନ୍ୟୁଜ୍ ଭିତରେ ଗୋଟେ ଏଇ ଜିନିଷ ଦେଖିବାକୁ ମିଳିଲା। ଏବେ ଆପଣଙ୍କର ଖାସ କରିକି ଫୋନ୍ର ଆପ୍ଲିକେସନରେ ନୁହଁ, ଡେସ୍କଟପ୍ରେ କ'ଣ ହେଉଛି ନା ଟିକଟକ୍ର ଯେଉଁ ଆପଣଙ୍କର ଯେଉଁ ଆଇଡି ଅଛି, ଇଏ ବର୍ତ୍ତମାନ ଓପନ୍ ହେବାକୁ ଲାଗିଲାଣି। ମାନେ ଆପଣ ଯଦି କହିବେ, ଟିକଟକ୍ ଯଦି ସର୍ଚ୍ଚ କରିବେ, ତ ଟିକଟକ୍ ଗୁଡ଼ିକ ଓପନ୍ ହେଉଛି, କିନ୍ତୁ ଏଠି ଆପଣଙ୍କୁ ଲଗ୍ଇନ୍ କରିପାରିବେ ନାହିଁ। ତ ଏଇ ଯେଉଁ ଆପ୍ଲିକେସନରେ କେବଳ ଲୋଗୋ ଆସୁଛି ବା ଆ ଛଡ଼ା ଆହୁରି ବି ଦୁଇ ତିନିଟି ଆପ୍ଲିକେସନ୍ ଅଛି, ତାର ଲୋଗୋ ଗୁଡ଼ିକ ଆସୁଛି ଏବଂ ତାକୁ ଆପଣ କ୍ଲିକ୍ ଯେତେବେଳେ କରୁଛନ୍ତି, ତ ଆକୁ ଓପନ୍ ହେଉନାହିଁ। କିନ୍ତୁ ଇଏ ବର୍ତ୍ତମାନ ଡେସ୍କଟପ୍ ସର୍ଚ୍ଚିଂରେ ଆସିସାରିଛି। ତ ଏବେ ବର୍ତ୍ତମାନ ବହୁତ ଅଧିକା ବିବାଦ ବା ବହୁତ ଅଧିକା ନ୍ୟୁଜ୍ରେ ଆସିବା ଆରମ୍ଭ ହୋଇଗଲା ଯେ ଟିକଟକ୍ ଫାଇନାଲି 2020 ମସିହା ପରେ ଯେଉଁ ବ୍ୟାନ୍ ହେଇଥିଲା, ତ ଏବେ ବର୍ତ୍ତମାନ ସେ ଆସିବାକୁ ଯାଉଛି। କାରଣ ଆପଣ ଜାଣିଛନ୍ତି, ମୋଦିଜୀଙ୍କର ଏବେ ଆଗକୁ ଯାଇକି ବହୁତ ସାରା ଡିଲ୍ ଗୁଡ଼ିକ ସାଇନ୍ ହେବାର ଅଛି ଚାଇନା ସାଙ୍ଗରେ। ଯେହେତୁ ୟୁଏସ୍ ସାଙ୍ଗରେ ଇଣ୍ଡିଆର ଟିକେ ରିଲେସନ୍ ଖରାପ ଅଛି, ତ ଚାଇନା ଏବଂ ଇଣ୍ଡିଆର ସମ୍ପର୍କ ଆଗକୁ ଟିକେ ଭଲ ହେଇପାରେ ବୋଲି ଆମେ କହିବା। ଗଲୱାନ ଘାଟିର ଯେଉଁ ଆଟାକ୍ ପରେ କୋଉଠି ନା କୋଉଠି ଆମର ସମ୍ପର୍କରେ ଗୋଟେ ମାନେ ଡେଣ୍ଟ ପଡ଼ିଯାଇଥିଲା, ଯେଉଁଥିପାଇଁ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ ଟିକେ ଛିନ୍ନ କରିଥିଲୁ। ତ ଏବେ ଟିକେ ପୁଣି ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସେସ୍ ଅଛି ବୋଲି ସେ ଜିନିଷ ଯେତେବେଳେ ନ୍ୟୁଜ୍ରେ ଆସିଲା, ଆଉ ସେଇ ସମୟରେ ଯେତେବେଳେ ଏଇ ଯେଉଁ ଟିକଟକ୍ର ଏଇ ଯେଉଁ ନ୍ୟୁଜ୍ ଗୁଡ଼ିକ ଆସିଲା, ତ ଏଠି ଏବେ ବର୍ତ୍ତମାନ ଲୋକମାନେ ମାନେ ଗୋଟେ ପ୍ରକାର ଆଶା କରିଲେ ବା ହେଉଛି ପ୍ରୟାସ ଲଗାଉଥିଲେ ଯେ ଏ ଆପ୍ଲିକେସନ୍ ପୁନର୍ବାର ଆଉଥରେ ଫେରିବାକୁ ଯାଉଛି। କିନ୍ତୁ ଏସବୁ ଜିନିଷ ଯେତେବେଳେ ଏତେ ମାତ୍ରାରେ ସ୍ପ୍ରେଡ୍ ହେଲା, ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲଠୁ ଆରମ୍ଭ କରିକି ସୋସିଆଲ ମିଡ଼ିଆରୁ ଆରମ୍ଭ କରିକି ସବୁ ଜାଗାରେ ଯେତେବେଳେ ଏଇ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ୍ ହେଲା, ତ ଏବେ ବର୍ତ୍ତମାନ ଫାଇନାଲି ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସିଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛନ୍ତି ନା, ଏଇ ଯେଉଁ ନ୍ୟୁଜ୍ ଗୁଡ଼ିକ ଆପଣଙ୍କର ସୋସିଆଲ ମିଡ଼ିଆରୁ ଆରମ୍ଭ କରିକି ଅଲଗା ଅଲଗା ଜାଗାରେ ବା ନ୍ୟୁଜ୍ ଚ୍ୟାନେଲରେ, ଇନକ୍ଲୁଡ଼ିଂ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଥିଲା, ଇଏ ସବୁ କିଛି ଫେକ୍। ତ ଫଲ୍ସ ଆଣ୍ଡ ମିସଲିଡ଼ିଂ ଇନଫର୍ମେସନ୍ସ ଗୁଡ଼ିକ ଏଠି କୁହାଯାଇଛି। ଗଭର୍ଣ୍ଣମେଣ୍ଟ ଏଠି କ୍ଲିୟରଲି କହିଦେଇଛି ଯେ ଆଗରୁ 2000 ଯେଉଁ ଆପଣ ଯେଉଁ 59 ଆପ୍ଲିକେସନ୍ ଯେତେବେଳେ ସେତେବେଳେ ଯେଉଁ ରେଷ୍ଟ୍ରିକ୍ସନ୍ ଲଗାଇଥିଲା, ବ୍ୟାନ୍ ଲଗାଇଥିଲା, ସେ ବ୍ୟାନ୍ ଆଜି ବି ମଧ୍ୟ ଏକ୍ଜିଷ୍ଟ କରୁଛି। ସେ ଆପ୍ଲିକେସନ୍ ଗୁଡ଼ିକ ଭାରତରେ ଓପନ୍ ହେବ ନାହିଁ। ତ ଏ ଜିନିଷର ଆପଣଙ୍କର ଯଦି କହିପାରିବ, ସମ୍ପୂର୍ଣ୍ଣ ଭାବେ ଯଦି କହିପାରିବ, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଇସ୍ୟୁ କରାଯାଇଛି ନୋଟିଫିକେସନ୍। ତ ଏଠି ଦେଖନ୍ତୁ, ପେପର କଟିଂ ଗୋଟେ ଅଛି, ଯେଉଁଥିରେ ଏଠି କୁହାହେଲା, "Government says that has not issued any unblocking order to the TikTok." ମାନେ ଟିକଟକ୍କୁ ଅନବ୍ଲକ୍ କରିବା ପାଇଁ ସରକାର ତରଫରୁ କିଛି ଆଦେଶ ଆସି ନାହିଁ। ତ ଏଇ ଜିନିଷ ଗୁଡ଼ିକ ଆସିବା ପରେ ଯେଉଁ ଆପଣଙ୍କର ଏଏନ୍ଆଇର ଏଠି ନ୍ୟୁଜ୍ ଆପଣମାନେ ଦେଖୁଛନ୍ତି, ଏଇଟା ଆସିଥିଲା। ତ ଏଇ ଜିନିଷ ଆସିବା ପରେ ଆପଣଙ୍କର ଯେଉଁ କଳ୍ପନା, ଯେଉଁ ଜଳ୍ପନା ଲଗାଯାଉଥିଲା ଯେ ଟିକଟକ୍ ପୁଣି ଆଉଥରେ ଫେରିବ, ଲୋକମାନେ ପୁଣି ଆଉଥରେ ଟିକଟକ୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ନିଜ ସୋସିଆଲ ମିଡ଼ିଆରେ ଆକୁ ପୁଣି ଆଉଥରେ ୟୁଜ୍ କରିବେ, ତ ଇଏ ସବୁ ଯେଉଁ ଆଶା ଯେଉଁ ଥିଲା ଲୋକମାନଙ୍କର, ତ ସିଏ ବି ଆଉ ରହିବ ନାହିଁ। କାରଣ ବର୍ତ୍ତମାନ ସରକାର ତରଫରୁ ଆକୁ ମନା କରାହେଇଛି। ତାମାନେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଫେକ୍ ନ୍ୟୁଜ୍ ଥିଲା। ଯେଉଁମାନେ କାଲିଠାରୁ ଏ ନ୍ୟୁଜ୍ ଗୁଡ଼ିକ ଆପଣମାନେ ଶୁଣି ଶୁଣି ଆସୁଛନ୍ତି, ତ ଇଏ ନ୍ୟୁଜ୍ଟି ହିଁ ସମ୍ପୂର୍ଣ୍ଣ ଭାବେ ଫେକ୍ ପାଲଟିଲା। ତ ଏଇଭଳି ବହୁତ ସାରା ଇନଫର୍ମେସନ୍ ବେଳେବେଳେ ସୋସିଆଲ ମିଡ଼ିଆରେ ଆସିଯାଇଥାଏ, ଯେଉଁଟାକି ଆପଣମାନେ ସମସ୍ତେ ଶୁଣିଥାନ୍ତି। ତ ଏବେ ବର୍ତ୍ତମାନ ଏଇ ଜିନିଷ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲିୟର କରାହେଇଗଲା ଯେ ଟିକଟକ୍କୁ ଅନବ୍ଲକ୍ କରାଯାଇ ନାହିଁ, ହଁ, ମେ ବି ଆଗକୁ କରାଯାଇପାରେ। ମେ ବି ଆଗକୁ ଯଦି ସେଇଭଳିଆ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗୁଡ଼ିକ ହେଲା ଇଣ୍ଡିଆ ଚାଇନାର ସମ୍ପର୍କକୁ ନେଇକି, ତ ଆଗକୁ ମେ ବି ଏସବୁ ଜିନିଷ ଗୁଡ଼ିକକୁ ଚେଞ୍ଜ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଟିକଟକ୍ ଅନବ୍ଲକ୍ ହୋଇନାହିଁ।
ତ ଇଏ ଥିଲା ପିଲାମାନେ ଗୋଟେ ଛୋଟିଆ ଇନଫର୍ମେସନଟି। ଆଶା କରୁଛି ଆପଣଙ୍କୁ ଏଇ ସେସନଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଆପଣ ଯଦି ଏଯାଏଁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ଇଏ ଗୋଟେ ଏମିତିଆ ଚ୍ୟାନେଲ ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ଆମେ ପ୍ରୋଭାଇଡ଼ କରିଥାଉ ଏବଂ ଆପଣଙ୍କ ସ୍କିଲ୍ସ ରିଲେଟେଡ୍ ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ଆମେ ଏଥିରେ ଆଣିଥାଉ। ତ ନିଶ୍ଚିତ ଭାବେ ଆପଣ ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.